ହରଭଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ବା ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ପିଡି ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବିଡିଓ ସୁସ୍ମିତା ନାୟକ, ତହସିଲଦାର ଶିବାନୀ ଦାସ, ପୁରୁଣା କଟକ ଥାନା ଅଧିକାରୀ ରଞ୍ଜିତ ମୁନି ଏବଂ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀ ଏବଂ ବ୍ଲକର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଯାହାକି ଆଜିର ଏହି ଶୁଣାଣିରେ ସର୍ବମୋଟ 237ଟି ଅଭିଯୋଗ ପହଞ୍ଚିଥିଲା। ସେଥିରୁ 228ଟି ବ୍ୟକ୍ତିଗତ ଏବଂ 9ଟି ସାମୂହିକ ଦରଖାସ୍ତ ଥିବାବେଳେ ଅଞ୍ଚଳରୁ ଅଧିକାଂଶ ଅଭିଯୋଗ ଥିଲା ଭତ୍ତା ଏବଂ ଅନ୍ତ୍ୟୋଦୟ ବାବଦରେ। ସବୁଠାରୁ ଆଡେଣୀଗଡ଼ ପଞ୍ଚାୟତର ପ୍ରାୟ 70ରୁ 80 ଜଣ ଯୋଗ୍ୟ ହିତାଧିକାରୀ ଅନ୍ତ୍ୟୋଦୟରୁ ବାଦ୍ ପଡ଼ିଥିବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯାଞ୍ଚ କରି କାଟି ନୂତନ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଧାରଣା ଦେଇଥିଲେ। ତତ୍ପରେ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଏସିଏସ୍ଓ ପହଞ୍ଚି ହିତାଧିକାରୀମାନଙ୍କ 15 ଦିନ ମଧ୍ୟରେ ଘରକୁ ଯାଇ ଯାଞ୍ଚ କରାଯିବ ଏବଂ ଯିଏ ପାଇବା ପାଇଁ ଅଯୋଗ୍ୟ ତାଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।